ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ହ୍ୱାଇଟ୍ ଆଣ୍ଡ ରେଡ଼୍ର ଶାଢ଼ୀ ପିନ୍ଧିଛି, ଆଉ କ'ଣ ପାଇଁ ସେଟା ନିଶ୍ଚିତ କହିବି। ତ ଏଠି ଦେଖନ୍ତୁ, କେତେ ଜୋରରେ ସକାଳଠୁ ବର୍ଷା ହେଇଯାଇଛି। ତ ଆଜି ମୋତେ ପୂଜାରେ ରହିବାକୁ ପଡ଼ିବ, ସେଥିପାଇଁ ଗୁଡୁକୁ ସକାଳୁ ପେଟେ ଖୁଆଇ ଦେଇଛି, ଯେମିତି ସେ ମୋତେ ଆଉ ଖୋଜିବନି ଆଉ ମୁଁ ଟାଇମ୍ ପାଇବିନି ତାକୁ ଖୁଆଇବା ପାଇଁ। ଆଉ ତାକୁ ଭାବିଲି ଏମିତି ଖୁଆଇ ଦେଇକି, ରେଡ଼ି କରିଦେଇକି, ମୁଁ ଏଠି ଘରେ ଛାଡ଼ି ଦେଇକି ମୁଁ ଯିବି ମୋର ପୂଜା କାମରେ। କିନ୍ତୁ ସିଏ ମୋ ପିଛା ଛାଡ଼ୁନି, ମୋ ପାଖେ ପାଖେ ବୁଲୁଛି, ମାମା କେତେବେଳେ ଚକମା ଦେଇକି ପଳେଇ ଯିବନି ତ। ତାପରେ ଯେତେବେଳେ ମୁଁ ଭାବିଲି ମୁଁ ଯାଉଛି ମନ୍ଦିରକୁ ପୂଜା ପାଇଁ, ସେପଟରେ ଦେଖିଲା ବେଳକୁ ଏତେ ଜୋରେ ବର୍ଷା ହେଲା ଯେ କ'ଣ ଆଉ ଗୁଡୁକୁ ନେଇକି ଯାଇ ହେବ? ଗୁଡୁ ତ ମୋତେ ପିଛା ଛାଡ଼ୁନି। ଗୁଡୁ କହୁଛି, ମୁଁ ଯିବି ତମ ସହିତ। ଆଉ ବାପା ତ ପଳେଇଥିଲେ ମାର୍କେଟ, ଆଉ ମୁଁ ଅପେକ୍ଷା କରିଥିଲି ବାପା କେତେବେଳେ ଆସିବେ। ଆଉ ବାପା ତାଙ୍କର ବର୍ଷାରେ ଛତା ଧରିକି ମାଆଙ୍କ ପାଇଁ ଯେଉଁ ଭୋଗ ସବୁ ଦରକାର ଥିଲା, ସବୁ ନେଇକି ପଳେଇ ଆସିଲେ। ଆପଣମାନଙ୍କୁ ମୁଁ କହୁଥିଲି ନା କ'ଣ ପାଇଁ ଆଜି ପୂଜା ହେଉଛି। ଆମ ଗାଁରେ ଥିବା ମଙ୍ଗଳା ମା ଆଜି ଡେଟ୍ରେ ହିଁ ପ୍ରତିଷ୍ଠା ହେଇଥିଲେ, ମାନେ ମଙ୍ଗଳା ମାଆଙ୍କ ପାଇଁ ଗୋଟେ ମନ୍ଦିର ହେଇଥିଲା ସ୍ୱତନ୍ତ୍ର। ଆଉ ସେଇ ଦିନକୁ ମାଆଙ୍କର ଗୋଟେ ଜନ୍ମଦିନ ଭାବରେ ଏଇ ଦିନକୁ ବହୁତ ଭଲରେ ଧୁମଧାମରେ ଆମର ସେଲିବ୍ରେଟ୍ କରାହେଉଛି। ତ ସେଥିପାଇଁ ମୁଁ 2 ବର୍ଷ ହେଲା କଳସ ମଧ୍ୟ ବୁଡ଼ଉଛି ମାଆଙ୍କ ପାଖରେ। ଆଉ ସେଇଥିପାଇଁ ମୁଁ ସକାଳୁ ଧଳା ନାଲି ଶାଢ଼ୀ ସମସ୍ତେ ବି ପିନ୍ଧିଥିଲେ, ଆଉ ସମସ୍ତେ ଗୋଟେ ଗୋଟେ କଳସୀ ଆଉ ନଡ଼ିଆ ଯାହା ସବୁ ପତ୍ର ମାନେ କଳସୀ ଭିତରେ ଭର୍ତ୍ତି କରିକି ଆମର ନଈ ପାଖକୁ ସବୁ ପଳେଇଗଲୁ। ଆଉ ନଈ ପାଖରୁ କଳସର ପୂଜା କରିକି, କଳସ ବୁଡ଼େଇକି ଘରକୁ ପଳେଇ ଆସିଲୁ ନେଇକି। ଆପଣମାନେ ଭାବୁଥିବେ ଗୁଡୁ କୁଆଡ଼େ ଗଲା ସେତେବେଳଠୁ, ଗୁଡୁ ତ କାହିଁ ଦେଖାଯାଉନି। ଗୁଡୁକୁ ବା ଶୁଆଇ ଦେଇକି ମୁଁ ପଳେଇ ଆସିଲି, ନହେଲେ ସେ କ'ଣ ମୋତେ ରଖେଇ ଦେଇଥାନ୍ତା? ଇଏ ବର୍ଷାରେ ଚପର ଚପର ତାକୁ କେମିତି ନେଇକି ଯାଇଥାନ୍ତି? ଆମ ନନା ଦେଖୁନାହାନ୍ତି, ଦୌଡ଼ୁଛନ୍ତି ବର୍ଷା ଯୋଗୁଁ। ତାପରେ ବି କୁହନ୍ତି କଳସ ବୁଡ଼େଇଲା ଟାଇମ୍ରେ ଟିକେ ବର୍ଷା ହେଲେ ଭଲ, ତାହେଲେ ମା ଆମକୁ ଆଶୀର୍ବାଦ କରୁଛନ୍ତି। ତ କଳସ ବୁଡ଼େଇକି ଫେରିଲା ବେଳକୁ ଆମ ଘର ଦେଇକି ଆସିଲୁ, ଆଉ ଗୁଡୁ ତାର ଦେଖିଥିଲା ମୋତେ। ଆଉ ତାପରେ ତ ଝୁଙ୍କ ଆଉ ମାମା କତିକି ଯିବି, ମୋତେ ଆସି କହୁଛି, ମାମା ମାମା, ମୁଁ ତତେ ଖୋଜୁଛି, ମାମା କାଇଁ, ମାମା କାଇଁ, ମାମା କାଇଁ? ଏଇ ପୂଜାରେ ମୁଁ ଲଙ୍ଗ ଭିଡ଼ିଓ ଆଣିଛି, ସବସ୍କ୍ରାଇବ୍ କରିଦିଅନ୍ତୁ ଦେଖିବା ପାଇଁ। ଜୟ ଜଗନ୍ନାଥ।